ଜୟ ଜଗନ୍ନାଥ, ଆପଣମାନଙ୍କୁ ପ୍ରଜ୍ୟୋତିଷ ୱାର୍ଲଡକୁ ସ୍ୱାଗତ। ସବୁ ଘରକୁ ସଫାସୁତୁରା କରିବା ପାଇଁ ଝାଡ଼ୁ ପୋଛା ନିହାତି ଭାବରେ ଆବଶ୍ୟକ। ପୁରାଣରେ ଝାଡ଼ୁର ସମ୍ବନ୍ଧ ସର୍ବଦା ମାତା ଲକ୍ଷ୍ମୀଙ୍କ ସହ ଜଡ଼ିତ। ତେଣୁକରି ଝାଡ଼ୁକୁ କିଣିବା କିମ୍ବା ତା'ର ବ୍ୟବହାର କରିବାରେ କିଛି ଭୁଲ ହେଇଗଲେ ମାତା ଲକ୍ଷ୍ମୀ ରାଗିଯାଆନ୍ତି। ବାସ୍ତୁଶାସ୍ତ୍ରରେ ଝାଡ଼ୁ ପୋଛାକୁ ନେଇ କିଛି ନିୟମ ରହିଛି, ଯାହାକୁ ପାଳନ କରିବା ନିହାତି ଭାବରେ ଆବଶ୍ୟକ। ଚାଲନ୍ତୁ ଏବେ ଜାଣିବା ସେ ନିୟମ ସବୁ କ'ଣ। ପ୍ରଥମ ନିୟମ, ଘର ହେଉ କି ଅଫିସ, ସର୍ବଦା ସୂର୍ଯ୍ୟୋଦୟ ପରେ ହିଁ ଓଳାଇବା ଉଚିତ। ସେମିତି ସନ୍ଧ୍ୟା ପୂର୍ବରୁ ଘର ଓଳାଇବାର ନିୟମ ଅଛି। ଠିକ୍ ସନ୍ଧ୍ୟା ସମୟରେ କିମ୍ବା ସନ୍ଧ୍ୟା ହେବା ପରେ ଘର ଝାଡ଼ୁ ଲଗାଇଲେ ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଆନ୍ତି। ସେମିତି ଭୁଲରେ ରାତିରେ ମଧ୍ୟ ଝାଡ଼ୁ ଲଗାଇବା ମଧ୍ୟ ଉଚିତ ନୁହେଁ। ମାନ୍ୟତା ଅଛି କି ସନ୍ଧ୍ୟା ପରେ ମାତା ଲକ୍ଷ୍ମୀ ଘର ଭିତରକୁ ପ୍ରବେଶ କରନ୍ତି। ରାତିରେ ଝାଡ଼ୁ ମାରିବା ଦ୍ୱାରା ସେଇ ବାଟେ ଦେଇ ମାତା ଲକ୍ଷ୍ମୀ ଚାଲିଯାଆନ୍ତି। ଦ୍ୱିତୀୟ ନିୟମ, କେବେ ବି ଝାଡ଼ୁକୁ ଖୋଲା ସ୍ଥାନରେ ବା ଏଣେତେଣେ କରି ପକାନ୍ତୁ ନାହିଁ। ସର୍ବଦା ଝାଡ଼ୁକୁ ଲୁଚେଇ କରି ରଖନ୍ତୁ, ଯେମିତି ଅନ୍ୟ ଲୋକଙ୍କର ଆଖିରେ ନ ପଡ଼େ। ତୃତୀୟ ନିୟମ, ରୋଷେଇ ଘରେ ଏବଂ ଆଲମିରା ମାନେ ଯେଉଁଠି ଆପଣ ପଇସା ପତ୍ର ରଖୁଛନ୍ତି, ସେଠି ଝାଡ଼ୁକୁ ରଖନ୍ତୁ ନାହିଁ। ଏମିତି କଲେ ମାତା ଅନ୍ନପୂର୍ଣ୍ଣାଙ୍କ ସହ ମାତା ଲକ୍ଷ୍ମୀ ରୁଷ୍ଟ ମଧ୍ୟ ହେଇଯିବେ। ଚତୁର୍ଥ ନିୟମ, କେବେ ବି ଝାଡ଼ୁରେ ଗାଈକୁ କିମ୍ବା ଅନ୍ୟ ପଶୁପକ୍ଷୀମାନଙ୍କୁ ମାରନ୍ତୁ ନାହିଁ। ଏମିତି କରିବା ଅଶୁଭର ଲକ୍ଷଣ। ପଞ୍ଚମ ନିୟମ, ଯେବେ କୌଣସି ବ୍ୟକ୍ତି କିଛି କାମ ପାଇଁ ବାହାରକୁ ବାହାରୁଛନ୍ତି, ତାହେଲେ ଝାଡ଼ୁ ତାଙ୍କ ସାମ୍ନାରେ ଆଣନ୍ତୁ ନାହିଁ କି ଝାଡ଼ୁ କରନ୍ତୁ ନାହିଁ। ତୁରନ୍ତ ହିଁ ଝାଡ଼ୁକୁ ଲୁଚେଇ କରି ରଖନ୍ତୁ କି ଭିତରକୁ ନେଇଯାଆନ୍ତୁ। ଷଷ୍ଠ ନିୟମ, ଯେବେ କୌଣସି ବ୍ୟକ୍ତି କିଛି କାମ ପାଇଁ ଝାଡ଼ୁକୁ ଘର ବାହାରକୁ ନେଉଛନ୍ତି, ତୁରନ୍ତ ହିଁ ଝାଡ଼ୁ ନ ମାରି ବାହାରେ କିଛି ସମୟ ପରେ ଝାଡ଼ୁ କରନ୍ତୁ। ସପ୍ତମ ନିୟମ, ପୋଛା ସର୍ବଦା ବ୍ୟବହାର କରିବା ପରେ ତାକୁ ଧୋଇ ଶୁଖାନ୍ତୁ। କେବେ ବି ଅସନା ପୋଛା ଘରେ ରଖନ୍ତୁ ନାହିଁ କି ଶୁଖାନ୍ତୁ ନାହିଁ। ଏମିତି କଲେ ମାତା ଲକ୍ଷ୍ମୀ ରୁଷ୍ଟ ହୁଅନ୍ତି। ଅଷ୍ଟମ ନିୟମ, ଝାଡ଼ୁକୁ କେବେ ବି ଠିଆ କରି ରଖନ୍ତୁ ନାହିଁ। ସବୁବେଳେ ଶୋଇକରି ଝାଡ଼ୁକୁ ରଖନ୍ତୁ। ନବମ ନିୟମ, ତା ସହିତ ଝାଡ଼ୁକୁ କେବେ ପାଦରେ ମାରନ୍ତୁ ନାହିଁ। ଯଦି ଭୁଲବଶତଃ ବାଜି ଯାଉଛି କି ଆପଣଙ୍କ ଭୁଲବଶତଃ ଗୋଡ଼ରେ ମାରି ଦେଉଛନ୍ତି, ତାହେଲେ ସେହି ସମୟରେ କ୍ଷମା ମାଗି ଦିଅନ୍ତୁ, କ୍ଷମା ପ୍ରାର୍ଥନା କରନ୍ତୁ। ଦଶମ ନିୟମ, ଝାଡ଼ୁକୁ କେବେ ବି ଶନିବାର ଦିନ କିଣନ୍ତୁ ନାହିଁ। ଆଉ ଯେଉଁଦିନ ଝାଡ଼ୁ କିଣିବେ ସେଇଦିନ ତାହାର ବ୍ୟବହାର କରନ୍ତୁ ନାହିଁ, ତା ପରଦିନ ଆପଣ ବ୍ୟବହାର କରନ୍ତୁ। ଆଶା କରୁଛି ଏବେ ଆପଣ ଜାଣିପାରିଥିବେ ଝାଡ଼ୁ ପୋଛା କରିବାର କିଛି ନିୟମ, ଯେଉଁ ନିୟମ ଆପଣ ପାଳନ କଲେ ଧନର ବର୍ଷା ଚାହିଁଲେ ବି ଅଟକିବନି, କମ୍ ହେବାକୁ ଚାହିଁଲେ ବି ଅଟକିବନି। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଜଲ୍ଦି କରି ଏହି ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ନମସ୍କାର।